ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣର ତାର ଲମ୍ବିଛି ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେକୁ। 3ରୁ 4 ମାସ ଧରି ଭାରତରେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲା ପାକିସ୍ତାନ। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ କରିଥିଲେ ପ୍ଲାନିଂ। ଭାରତୀୟ ଗୁଇନ୍ଦା ଏଜେନ୍ସିମାନେ ଏହାର ସୂତ୍ର ପାଇଛନ୍ତି। ଅନୁସନ୍ଧାନକାରୀ ସଂସ୍ଥାଗୁଡ଼ିକ ଜାଣିବା ପାଇଁ ପାଇଛନ୍ତି ଯେ ଜୈଶ ଏ ମହମ୍ମଦର ମହିଳା ଶାଖା ଅକ୍ଟୋବର ମାସରୁ ଭାରତରେ ସକ୍ରିୟ ଥିଲା। ସେମାନଙ୍କ ଉଦ୍ଦେଶ୍ୟ ଥିଲା ଝିଅମାନଙ୍କର ବ୍ରେନ୍ ୱାଶ୍ କରିବା। ଫରିଦାବାଦରୁ ଗିରଫ ହୋଇଥିବା 3 ଜଣ ଡାକ୍ତର ଏହି ମଡ୍ୟୁଲର ଅଂଶ ଥିଲେ। ଏହି ମଡ୍ୟୁଲ ଦିଲ୍ଲୀ ବିସ୍ଫୋରଣ ସହ ଯୋଡ଼ିବାର ପ୍ରମାଣ ରହିଛି। ସୁରକ୍ଷା ଏଜେନ୍ସିମାନେ ପ୍ରମାଣ ଯାଞ୍ଚ କରୁଛନ୍ତି। ଫରିଦାବାଦରୁ ମିଳିଥିବା ବିପୁଳ ବିସ୍ଫୋରକ ପ୍ରମାଣ କରୁଛି ଯେ ଦିଲ୍ଲୀର ଆଖପାଖରେ ବଡ଼ ଧରଣର ବିସ୍ଫୋରଣ କରିବା ପାଇଁ ବଡ଼ ପ୍ଲାନ୍ ହୋଇଥିଲା। ଏମିତିକି ଏକାଧିକ ବ୍ଲାଷ୍ଟ କରିବା ପାଇଁ ବି ବ୍ଲୁପ୍ରିଣ୍ଟ କରିଥିଲେ ଆତଙ୍କବାଦୀମାନେ। ଏହାର ଆରମ୍ଭ କାଶ୍ମୀରରୁ ହୋଇଥିଲା। କାଶ୍ମୀରର ଜଣେ ମୌଲବୀ ଇରଫାନ ଅହମ୍ମଦ ଡାକ୍ତରମାନଙ୍କ ବ୍ରେନ୍ ୱାଶ୍ କରିଥିଲା ଏବଂ ସେମାନଙ୍କୁ ଟେରୋରିଷ୍ଟ କାମରେ ଲଗାଇବା ପାଇଁ ପ୍ରବର୍ତ୍ତାଇଥିଲା। ଏହା ପୂର୍ବରୁ ପିଓକେରେ 3 ଥର ମିଟିଂ ହୋଇଥିଲା। ସେଠାରେ ଜମାତ ଇସଲାମୀ ଏବଂ ଆଇଏସ୍ଆଇ ଏକାଠି ବସି ବଡ଼ ପ୍ଲାନ୍ କରିଥିଲେ। ଏଥିରେ ଭାରତରେ ନିଷ୍କ୍ରିୟ ଥିବା ଆତଙ୍କୀ ଗ୍ରୁପକୁ ପୁଣି ସକ୍ରିୟ କରିବା ପାଇଁ ଯୋଜନା ହୋଇଥିଲା। ସେମାନଙ୍କ ନିକଟକୁ ଅର୍ଥ ପାଇଁ ଏଥିପାଇଁ ଅର୍ଥ ପଠାଯାଇଥିଲା। ସେହିଭଳି ପୂର୍ବରୁ ଆତଙ୍କୀ ଟ୍ରେନିଂ ନେଇଥିବା କିଛି କମାଣ୍ଡରମାନଙ୍କୁ ବି କାମରେ ଲଗାଇ ଦିଆଯାଇଥିଲା। ସେମାନଙ୍କ ପାଖକୁ ବି ପ୍ରଚୁର ଟଙ୍କା ପଠାଯାଇଥିଲା। ଏହା ସହ ଭାରତରେ ଥିବା ସ୍ଲିପର ସେଲ୍କୁ ଆକ୍ଟିଭ କରି ଭାରତୀୟ ଲୋକଙ୍କୁ ଆତ୍ମଘାତୀ ହମଲା କରିବା ପାଇଁ ଯୋଜନା କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଫରିଦାବାଦର ଅଲଫାଲା ବିଶ୍ୱବିଦ୍ୟାଳୟରେ ଡାକ୍ତର ଥିବା ମୁଜାମିଲ ଏବଂ ସାହିନ ବହୁ ପୂର୍ବରୁ ଆତଙ୍କବାଦୀ ନେଟୱାର୍କ ସହ ଥିଲେ। ତେଣୁ ସେମାନେ ଆକ୍ଟିଭ ହୋଇ ଅନ୍ୟ କିଛି ଡାକ୍ତରଙ୍କୁ ନେଟୱାର୍କରେ ସାମିଲ କରି ଦିଲ୍ଲୀରେ ବଡ଼ ଧମାକା କରିବା ପାଇଁ ପ୍ଲାନ୍ କରିଥିଲେ। ନିଗମାନନ୍ଦ ପୃଷ୍ଟି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଦିଲ୍ଲୀ ପ୍ରତିନିଧି ଆମର ଯୋଡ଼ି ଯାଇଛନ୍ତି, ପ୍ରମେୟ ପ୍ରତିନିଧି ନିଗମାନନ୍ଦ। ଇଏ ଯେଉଁ ବର୍ତ୍ତମାନ ସମୟରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଇଏ ସମସ୍ତଙ୍କୁ ଚକିତ କରୁଛି, କାରଣ ଏ ପିଓକେରେ ପ୍ଲାନିଂ କରାଯାଉଛି, ଦିଲ୍ଲୀରେ ଆକସ୍ମିକ ଭାବରେ ବ୍ଲାଷ୍ଟ ହେଉଛି, କିନ୍ତୁ ବର୍ତ୍ତମାନ ଇଏ ପୁରା ଘଟଣାର ତଦନ୍ତ କରାଯାଉଛି। କେଉଁଠି ବି ଆତଙ୍କୀ ଲିଙ୍କ ଯଦି ସାମ୍ନାକୁ ଆସୁଛି, ସେମାନଙ୍କୁ ଛଡ଼ାଯିବ ନାହିଁ। କ'ଣ ଆଲୋଚନା କରାଯାଉଛି, କ'ଣ ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଟଣା ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଚକିତ କରିଦେଇଛି, କାରଣ ପ୍ରଥମରୁ ଏହାକୁ ସାମାନ୍ୟ ଏକ କାର ବ୍ଲାଷ୍ଟ କୁହାଯାଉଥିଲା, କିନ୍ତୁ ଏବେ ଯୋଉ ତଦନ୍ତ ଚାଲିଛି, ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଯୋଉ ତଦନ୍ତ କରୁଛି, ଏଥିରୁ ସ୍ପଷ୍ଟ ହୋଇଯାଇଛି ଇଏ ହେଉଛି ଏକ ଆତଙ୍କବାଦୀ ଘଟଣା, ଏଥିରେ ଆତଙ୍କବାଦୀ ମାନେ ଅଛନ୍ତି।
ବିଲକୁଲ।
ଆଉ ଗୋଟିଏ କଥା, ସବୁଠାରୁ ଏକ ବଡ଼ ଚାଞ୍ଚଲ୍ୟକର କଥା ବର୍ତ୍ତମାନ ଯାହା ଜଣାପଡୁଛି ଯେ ଯେତେବେଳେ ଅପରେସନ ବ୍ଲୁ ଷ୍ଟାର ହେଲା, ଇଣ୍ଡିଆନ ଏୟାରଫୋର୍ସ ଯୋଉ ବାହାବଲପୁର ପାକିସ୍ତାନର ଯୋଉଠି ତାଙ୍କର ଯୋଉ ଆଡ୍ଡା ଥିଲା, ଜୈଶ ମହମ୍ମଦର ଯୋଉ ଆଡ୍ଡା ଥିଲା, ତାକୁ ଧ୍ୱଂସ କରିଥିଲା। ତେଣୁ ସେଇ ସମୟରେ ତାଙ୍କର ଯୋଉ ଆତଙ୍କବାଦୀ ମାନେ ଚାହିଁଥିଲେ ଯେ ଭାରତରେ ଗୋଟେ ବଡ ଧରଣର ଆତଙ୍କବାଦୀ ଘଟଣା କରିପାରିବେ, ସେଥିପାଇଁ ଏଇ ଯୋଉ ଡକ୍ଟର ମାନଙ୍କର ଏକ ମଡ୍ୟୁଲକୁ ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ ଆପଣ ବି ଯୋଉ ସୂଚନା ଦେଲେ, ସେମାନଙ୍କର ବ୍ରେନ୍ ୱାଶ କରାଯାଇଥିଲା। କେବଳ ଦିଲ୍ଲୀରେ ଗୋଟିଏ ଘଟଣା ନୁହେଁ, ଦିଲ୍ଲୀର ବିଭିନ୍ନ ଜାଗାରେ ଏଇଭଳି ଘଟଣା କରିବାକୁ ଥିଲା। କିନ୍ତୁ ତାର ଗୋଟିଏ ଦିନ ପୂର୍ବରୁ ଫରିଦାବାଦରେ ଯେଭଳି ଭାବରେ ତାଙ୍କୁ ଗିରଫ କରାଗଲା, ସେଥିରେ ଡକ୍ଟର ଓମର ସେଥିରେ ସେ ଅସ୍ତବ୍ୟସ୍ତ ହୋଇ ଆସି ସେ ତାଙ୍କର ଗାଡ଼ିରେ ଯୋଉ I-20 ଗାଡ଼ିରେ ବସି ରହିଥିଲେ, ସେ ତାଙ୍କର ଗାଡ଼ି ଆଣି ପାର୍କ କରିଥିଲେ ଲାଲକିଲ୍ଲା ପାଖରେ। ଲାଲକିଲ୍ଲା ପାଖରୁ ପାଖାପାଖି ସନ୍ଧ୍ୟାବେଳେ ସେ ବାହାରକୁ ଆସିଥିଲେ, ତାପରେ ଯୋଉ ଘଟଣା ଘଟିଲା। ତେଣୁ ବର୍ତ୍ତମାନ ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ଏହା ହେଉଛି ଏକ ଆତଙ୍କବାଦୀ ଘଟଣା। ଏହା ପଛରେ ପାକିସ୍ତାନର ଆତଙ୍କବାଦୀ ମାନଙ୍କର ହାତ ରହିଛି। ସେମାନେ ଚାହୁଁଥିଲେ ଭାରତର ବିଭିନ୍ନ ସ୍ଥାନରେ ଏଇଭଳି ଘଟଣା ଘଟେଇବା ପାଇଁ, କିନ୍ତୁ ତାହା ତ ହେଇପାରିଲା ନାହିଁ, ତାକୁ ଭଣ୍ଡ କରିଦିଆଗଲା। କିନ୍ତୁ ଯୋଉ ଘଟଣା ବର୍ତ୍ତମାନ ଘଟିଲା ତାହା ଏକ ବହୁତ ବଡ଼ ଘଟଣା, ତାହାକୁ ବର୍ତ୍ତମାନ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଯାଞ୍ଚ କରୁଛି। ଜାମ୍ମୁ କାଶ୍ମୀରରେ ବି ସେ ଯୋଉ ପେହଲଗାମ ଏରିଆରେ ଯୋଉମାନେ ତାଙ୍କ ସହିତ ସମ୍ପୃକ୍ତ ଥିଲେ, ତାଙ୍କ ସହିତ ପଚରା ଉଚରା କରାଯାଉଛି। ଲକ୍ଷ୍ନୌରେ ବି ପଚରା ଉଚରା କରାଯାଉଛି। ଲକ୍ଷ୍ନୌରୁ ଜଣେ ଡାକ୍ତରଙ୍କର ତାଙ୍କୁ ବି ଠାବ କରାଯାଇଛି। ତେଣୁ ଏଇଭଳି ଭାବରେ ଯୋଉ ଗୋଟେ ଡକ୍ଟରଙ୍କର ଗୋଟେ ଗ୍ରୁପ ରହିକରି ଏମାନେ କରିବାକୁ ଚାହୁଁଥିଲେ, ବର୍ତ୍ତମାନ ଏ ଡାକ୍ତରମାନେ କିଭଳି ଭାବରେ ଏତେ ବଡ଼ ଘଟଣାକୁ ଗୋଟେ କାଣ୍ଡ କଲେ, ତାହା ବି ବର୍ତ୍ତମାନ ଏନ୍ଆଇଏ ଯାଞ୍ଚ କରୁଛି।
ବିଲକୁଲ ନିଗମାନନ୍ଦ, ଏଠି ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି, ଯଦିଓ କିଛି ଡକ୍ଟରମାନଙ୍କୁ ବର୍ତ୍ତମାନ ସମୟରେ ଗିରଫଦାରୀ ସେମାନଙ୍କ ସାମ୍ନାକୁ ଆସୁଛି, କିନ୍ତୁ ଯେଉଁ ସ୍ଲିପର ସେଲ୍ କଥା କୁହାଯାଉଛି, ଏମାନେ ଆହୁରି ବି ଅନେକ ରହିଥିବେ ଏବଂ ଏ ଘଟଣା ଘଟିବା ପରେ ହୁଏତ ସେମାନେ ଟିକେ କମଜୋର ହେଇଯାଇଥିବେ ବା ଲୁଚିବା ପାଇଁ ପ୍ରୟାସ କରୁଥିବେ, କିନ୍ତୁ ସେମାନଙ୍କୁ ଖୋଜିକି ବାହାର କରିବା ଇଏ ନିହାତି ଭାବରେ ଚ୍ୟାଲେଞ୍ଜ ରହିବ ଭାରତୀୟ ଟିମ୍ ପାଇଁ।
ଆଜି ସନ୍ଧ୍ୟାବେଳେ ସିକ୍ୟୁରିଟି କ୍ୟାବିନେଟ କମିଟି ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଏନ୍ଆଇଏ ଏହାର ଯାଞ୍ଚ କରୁଛି, ଏହା ପଛରେ ଯେଉଁମାନେ ବି ଅଛନ୍ତି, ଆପଣ ବି ଯୋଉ କଥା କହୁଛନ୍ତି, ଯୋଉ ସ୍ଲିପର ସେଲ୍ କଥା କହୁଛନ୍ତି, କିମ୍ବା ଏମାନେ ତ ଜଣେ ଦି ଜଣ ନୁହନ୍ତି, ଏମାନଙ୍କ ପାଖରେ ବହୁତ ଲୋକ ତାଙ୍କ ପଛରେ ରହିଛନ୍ତି। ସେମାନେ ସିଧାସଳଖ ତାଙ୍କର ଯୋଉ ପାକିସ୍ତାନରେ ରହିଛନ୍ତି ଜୈଶ ଏ ମହମ୍ମଦର ଯୋଉମାନେ କମାଣ୍ଡର ରହିଛନ୍ତି, ସେମାନଙ୍କ ସହିତ ସେ ସଂସ୍ପର୍ଶରେ ପୁରା କଣ୍ଟାକ୍ଟରେ ଥିଲେ। ସେମାନଙ୍କୁ ସେମାନେ ଡାଇରେକ୍ସନ ଦଉଥିଲେ କୋଉ ଜାଗାରେ କରିବା ପାଇଁ, କିଭଳି ଭାବରେ। କିନ୍ତୁ ଯାହା ହଉ, ସେମାନେ ଫରିଦାବାଦରେ ଏତେ ବଡ଼ ଗୋଟେ ଘଟଣା କରିବାକୁ ଯାଉଥିଲେ। 3000 କେଜି ଆମୋନିୟମ ନାଇଟ୍ରେଟକୁ ସେମାନେ ରଖିଥିଲେ, ବନ୍ଧୁକ ରଖିଥିଲେ। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ ସେମାନେ କେତେ ବଡ଼ ଗୋଟେ ଘଟଣା କରିବାକୁ ଚାହୁଁଥିଲେ, ଦିଲ୍ଲୀର ବିଭିନ୍ନ ସ୍ଥାନରେ କରିବାକୁ ଚାହୁଁଥିଲେ। ତେଣୁ ବର୍ତ୍ତମାନ ଯେହେତୁ ଏନ୍ଆଇଏ ଏହାର ତଦନ୍ତ କରୁଛି, ନିଶ୍ଚିତ ଭାବରେ 2-3 ଦିନ ଭିତରେ ଏହାର ସ୍ପଷ୍ଟ ବି ପଦାକୁ ଆସିଯିବ। ଯୋଉ ଡ୍ରାଇଭର କଥା ବି କୁହାଯାଉଛି, ସେ ଡ୍ରାଇଭର ବି ଏବେ ତାର ଯୋଉ ଡିଏନଏ ସାମ୍ପଲିଂ କରାଯାଉଛି, ସେ ଡିଏନଏ ସାମ୍ପଲିଂରୁ ଜଣାପଡ଼ିବ ଯେ ଯୋଉ ଡକ୍ଟର ଗାଡ଼ିରେ ବସିଥିଲା, ଯୋଉ ବିସ୍ଫୋଟ କରିଥିଲା, ସେଥିରେ ଆତ୍ମଘାତୀ ବିସ୍ଫୋରଣ କରିଥିଲା, ତା ପଛରେ ସିଏ ସେଇ କି ଆଉ ଜଣେ କିଏ। କିନ୍ତୁ ବାସ୍ତବରେ ସେ ବି
ବିଲକୁଲ, ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହୁଛି ଏବଂ ସେହି ଆଧାରରେ ବି ତଦନ୍ତ ଆଗକୁ ବଢ଼ାଯାଉଛି। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ପୃଷ୍ଟି ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ନିହାତି ଭାବରେ ତଦନ୍ତ ଉପରେ ସମସ୍ତଙ୍କ ନଜର ରହିବ।